ପଦ୍ମପୁର ବ୍ଲକରେ ବିପଦର ବନ୍ଧୁ ତରଫରୁ ଆର୍ନ୍ତଜାତିକ ଦିବ୍ୟାଙ୍ଗ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନିକଟସ୍ଥ ହିରୋହୋଣ୍ଡା ସୋରୁମ୍ ସାମ୍ନାରେ ଆର୍ନ୍ତଜାତିକ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ପଦ୍ମପୁର ବିପଦର ବନ୍ଧୁ ତରଫରୁ ପଦ୍ମପୁର ବ୍ଲକସ୍ତରୀୟ ଦିବ୍ୟାଙ୍ଗମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବିପଦ ସମୟରେ ଯିଏ ଛିଡ଼ା ହୋଇ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ଦୁର୍ଘଟଣା ହେଉ, ଯେକୌଣସି ସମୟରେ ଫୋନ୍ ଗଲା ମାତ୍ରେ ଏହି ସବୁ ସମୟରେ ଛିଡ଼ା ହୋଇଥାନ୍ତି ଏହି ଗୋଷ୍ଠୀ। ଏହା ପଦ୍ମପୁର ଅଞ୍ଚଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ବିପଦର ବନ୍ଧୁ ସଭାପତି ସୁଶାନ୍ତ ସାହୁ, ଉପସଭାପତି ରାମଚନ୍ଦ୍ର ସାହୁ, ସେକ୍ରେଟାରୀ କିଶୋର ରାଓ, ବିପଦର ବନ୍ଧୁର ସଦସ୍ୟ ସୁନୀଲ ଆଚାରୀ, ଗୋପୀନାଥ ଶବର, ଓଡି ମୁରଲୀଶ୍ୱର, ତ୍ରିବେଣୀ କଲେଜ ଅଧ୍ୟକ୍ଷ ଶ୍ରୀ ସ୍ୱାଗତ ଶେଖର ଜେନା, ଗୁଡ଼ିଆବନ୍ଧ ହାଇସ୍କୁଲର ଶିକ୍ଷକ ମନୋଜ ଜେନା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।